କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମଠାରେ ରବିବାର ପୂର୍ବାହ୍ନରେ ସହିଦ ଗୋପ ପ୍ରସାଦ ମହାନ୍ତିଙ୍କ 16ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ମୃତି କମିଟିର ସଭାପତି ଆଲୋକ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୋରେଇ ଥାନାର ଆଇଆଇସି ରଣଜିତ ମହାନ୍ତି, ହାବିଲଦାର ସୁଦର୍ଶନ ସେଠୀ, କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସହକର୍ମୀ ଜିତେନ୍ଦ୍ର କୁମାର ବେହୁରିଆ, ବଡ଼ ଭାଇ ଭାଗବତ ପ୍ରସାଦ ମହାନ୍ତି ଏବଂ ଗ୍ରାମର ଅଧିବାସୀମାନେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାରସ କୁମାର ଦାସ, ସଞ୍ଜୟ କୁମାର ଦାସ, ବିଧାୟକଙ୍କ ପ୍ରତିନିଧି ତାରକେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପହାର ଏବଂ ପ୍ରଦୀପ ପ୍ରଜ୍ୱଳନ ପ୍ରଦାନ କରିବା ସହ ତାଙ୍କର ଅତୀତ ଦିନର କର୍ମମୟ ଜୀବନ ବିଷୟରେ ଆଲୋକପାତ କରିଥିଲେ। ଧନେଶ୍ୱର ଛକଠାରୁ କୋରେଇକୁ ଯାଇଥିବା ରାସ୍ତାଟିକୁ ସହିଦ ଗୋପପ୍ରସାଦ ମହାନ୍ତିଙ୍କ ନାମରେ ନାମିତ କରିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, 2006 ମସିହାରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ନିର୍ମୀୟମାଣ ଟାଟା କାରଖାନାର ପାଚେରୀକୁ ନେଇ ପୋଲିସ ଏବଂ ବିସ୍ଥାପନ ବିରୋଧୀଙ୍କ ମଧ୍ୟରେ ଅନୁଷ୍ଠିତ ସଂଘର୍ଷରେ ଗୋପପ୍ରସାଦ ମହାନ୍ତି ବଳି ପଡ଼ିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଶ୍ୱରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।